Finally, welcome back to my another video. ତ ଏଇখানে ହେଇଯାଇଛି 4ଟା, 4:30। ସକାଳେ ମୁଁ କିଛି ବି ଭିଡ଼ିଓ କରିନି। ତ ଆଜି ହେଉଛି ଫେବୃଆରୀ 7, ଆଉ କ'ଣ ସେଇଟା ଆପଣ କମେଣ୍ଟ କରିବେ। ତ ଫାଇନାଲି ଏପର୍ଯ୍ୟନ୍ତ ମୁଁ ଗୋଟେ ବି ଭିଡ଼ିଓ କରିନି, ଶୋଇଥିଲି, ଭଲ ଲାଗୁନଥିଲା। ଏখাନେ ଖାଇବି ନଥିଲି। ତ ଚଲୋ, ଖାନା ପିନା କରିବା। ତ ମୁଁ ବାହାରୁ ଯାଇକି ଆସେ। ଓକେ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତାପରେ ମୁଁ ଯଦି ହେଲା ତ ବାହାରକୁ ଯିବି ବୁଲାବୁଲି କରିବା ପାଇଁ। ଓକେ, ଖାନା ପିନା ଲଗା ହେଇଯାଇଛି, ଭାତ, ଡାଲ ଆଉ ଏଇଟା ଅଣ୍ଡା ଗୋଟେ ଆଉ ଭୁଜିଆ। ତାକୁ ଏଇ ଖାନା ପିନା କରିବା, ତାପରେ ଯିବା ବୁଲିବାକୁ। ଏখাନା ପଳେଇ ଆସିଛି ପଡ଼ିଆ ପାଖକୁ, ସେଠି ସବୁ ପିଲା ବସିଛନ୍ତି ତା ଘର ସେକଡ଼େ। ତ ଯିବା, ବୁଲାବୁଲି କରିବା ଆଉ।
କଥା ଜଣ ଜଣଙ୍କର କଥାରେ ନାହିଁ।
ଖାଲି ସିଲେଇ କରିଥା, ଆଉ କ'ଣ କରୁଛୁ? ଏ ଦିଟା ଯାକ କରିବୁ ନା କରିସାରିଲୁଣି? ସବୁ ଯାକ ଏମିତି କାଟିଦେବୁ?
ନାଇଁ, ଏଇ ଦିଟା ଏମିତି କଟା ହେଇକି ସାଇଡ଼ରେ ପଡ଼ିବ।
ଓହୋ।
ଭୁଲ ହେଇଗଲା ବୋଧେ।
ରହିଗଲା ବୁକ୍ସ। କାମ କରେ। ଏ ନୂଆ କଇଁଚିରେ କଟୁଛି ଠିକ୍ ନା କ'ଣ? ଇସ୍, ଢିସୁମ୍।
କଟିବା ପାଇଁ ଆଣିଛୁ, କଟିବ ନାହିଁ କଣ?
ଏଇଟା କେଇ ଟଙ୍କା ନେଇଛି? ବଢ଼ିଆ ଚମକୁଛି। 100, 200, 300, 100 ଟଙ୍କା ବୋଧେ ନା 200? ହଁ ମାମା।
ହେଲା।
କେତେ ଟଙ୍କା ନେଇଛି?
ହେ, ଛାଡ଼େ ବା।
ମାନେ ସିରିଏଲ ଦେଖିବା ପାଇଁ ମୋ କଥାକୁ ଆଡ଼େଇ ଦେଇକି ପଳେଇଲା। ଲାଷ୍ଟ ଭାଗ ଅଛି ତ ମୁଁ ଦେଖିନା ପଢ଼ାପଢ଼ି ଆରମ୍ଭ ହେଇଛି, ପୁରା ବୋରିଂ ଲାଗୁଛି। ତ ଆଜି ମୁଁ ଦେଖାଉଛି ରୋଜ୍ ଡେର ମୋ ଫୁଲ। Happy rose day. ଏଇଟା ମୁଁ ଆଣିକି ଦେଇଦେଇଛି ଏଠି ମା ଲକ୍ଷ୍ମୀଙ୍କ ଫଟୋ ଉପରେ। ଆଉ ଏ ଫୁଲ ଗୁଡ଼ା ସବୁ ମଉଳିଗଲାଣି, କାଲି କଢ଼ା ହେଇଯିବ। ଆଉ ଏଠୁ କିଛି ଏମିତି ଦେଖାଯାଉଛି। ହାପି ରୋଜ୍ ଡେ ମୋର ସବୁ ସବସ୍କ୍ରାଇବର ମାନଙ୍କୁ। ଆଉ ରୋଜ୍ ଦେବାକୁ ତ ସେମିତି କିଛି ନାହିଁ, ଯାହା ଆଣିକି ରଖିବା କଥା, ଆଉ କ'ଣ କରିବା। ତ ମୋ ଭୀମ କୁଆଡ଼େ ଗଲା? ମୋ ଭୀମ, ଛୋଟା ଭୀମ, ଛୋଟା ଭୀମ, ଛୋଟା ଛୋଟା ଭୀମ। ଏଠି ଗୋଟେ ହଳଦୀ କିନା, ଏଇଟା କ'ଣ କେଜାଣି? ଆଉ ୟାକୁ କ'ଣ କୁହନ୍ତି ମୋର ମନେ, ପୁରା ଧୂଳି ହେଇଗଲାଣି। ଆଉ ମୋ ଭୀମକୁ ମୁଁ ସଫା କରିକି ରଖିଦେଇଥିଲି। ଭୀମ ଅଛି ଏଠି, ଲାଇଟିଂ। ଆଉ ଏଇଟା ମୋ ଇଏ ଜାଗା, ଏଠି ରହିଗଲା ମୋ ଡୋଭ୍ ଆଉ ଭେସଲିନ୍, ହ୍ୱାଇଟ୍ ଟୋନ୍ ଆଉ ସବୁ ଜିନିଷ ଏଇଠି ରହିଗଲା ସବୁ। ତୋ ଭିତରେ ମୁଁ ଅଛି। ଏଇখাନେ ସବୁ ସାର୍ଥକର ସିରିଏଲ୍ ଦେଉଛି, ତ ମମି ତାକୁ ଦେଖିବାକୁ ପଳେଇଛି। ଆଉ ଏଠି ଦୁଇଟା ମୁଁ ମାଛ ଆଣିଥିଲି, ଏ ମାଛ ଏବେ ବି ଅଛି, ମାନେ ତା ଧୂଳି ହେଇକି ୱେଷ୍ଟ ମାନେ ଇଏ ଦେଖାଯାଉଛି। ଦୁଇଟା, ଏକଡ଼େ ଗୋଟେ, ଏକଡ଼େ ଗୋଟେ। ଆଉ ଏଇଟା ହେଉଛି ଗୋଟେ ବାହାଘରର ମୁକୁଟ, ସେ ବହୁତ ପୁରୁଣା ହେଇଗଲାଣି। ଏଇଟା ଆମ ବାବାର ଯେତେବେଳେ ବାହାଘର ହେଉଥିଲା ସେତିକିବେଳର ଏଇଟା। ମାନେ ଆଜିକି ହେଇଗଲାଣି କେତେ, 17 ପାଖାପାଖି, 17 18 ପାଖାପାଖି ଅଛି। ଆଉ କ'ଣ, ଏମିତି ଫାଇନାଲି ବୁଲାବୁଲି କରିକି ଏখাନେ ପଢ଼ିବାକୁ ବସିଗଲି। ପଢ଼ିବାକୁ ହେଇଗଲାଣି ଟାଇମ୍ ଏখাନେ 7:30 ପରେ। ତ ସେମିତି ହାଲକା ଫୁଲକା ପଢ଼ାପଢ଼ି ହେଇଛି ନା ବ୍ଲଗ୍ କରିବାକୁ ଗଲେ ମମି ତ ଆସିବ, ଯାଇଛି କବାଟଟା ଦେଇ ଦେଇକି ଆସୁ, ତ ସେତେବେଳେ କ'ଣ କରିଦେବା ପଢ଼ାପଢ଼ି କିଛି ଟିକେ। ଆଉ କଥା, ଆଜି ମୁଁ ଗ୍ଲାସ୍ କାଢ଼ିଦେଲି, ଏଇ ଯେଉଁ ଫାଲତୁ ଗ୍ଲାସ୍ କଭରଟା ଯୋଗୁଁ ପୁରା ନଷ୍ଟ ହେଇଯାଇଛି। ତୋର ଆକୁ କ'ଣ କରିବୁ? ହଉ, ତୁ ରଖ, କାମ ଚାଲିଛି। କେତେବେଳେ ସରିବ? ଆଉ କେତେ ସମୟ ଲାଗିବ କାମ କରିବାକୁ? ମୋର ସରିଗଲା ପାଠ ପଢ଼ାପଢ଼ି। ଦୀର୍ଘ 200 ଘଣ୍ଟା ହେଲା ମୁଁ ପଢ଼ୁଥିଲି।
ହାତ କଟି ଯାଇଛି, ତା ଦେହରେ ସୁତୁଲି ବାନ୍ଧିଛ ନା?
ଭାଇ କତିକି ଯା।
ଦଉଡ଼ି।
ପିରି କରି ବାଡ଼େଇ ଦେବେ।
ଦଉଡ଼ି ଗୋଟେ ଆଣିକି ବାନ୍ଧି ଦିଅ।
ଇଏ ମୁଣ୍ଡ ସେ ମୁଣ୍ଡ ଯାଏଁ ରହିବ।
ବୋଉ। ଦଉଡ଼ି ଗୋଟେ ଆଣିକି ବାନ୍ଧି ଦିଅ।
ଫଟୋ ଉଠେଇକି ଶ୍ରୀଦେବୀ କତିକି ଛାଡ଼ିଦିଏ। ଶ୍ରୀଦେବୀ ଦେଖିବ, ଆଇର କଣ ହେଇଛି, ଏମିତି ମୁଁ ହେଲା, ଆଇ ଖାଇପାରିବନି।
ମାମାର ବି ଗୋଟେ ହାତରେ ଖଣ୍ଡିଆ ହେଇଯାଇଛି ସେଇଠି, ତମର ବି ହେଇଯାଇଛି ନା? ସରି ନାହିଁ। ଏଗୁଡ଼ା କ'ଣ ତ ବୁଜୁଳା ସରିଗଲା। ହଁ, ହଉ, ଖାନା ପିନା କରିବା। ଆଉ ଗୀତ ଚାଲିଛି ତାର। 9:01। ହଉ ଚାଲ, ଖାନା ପିନା ରେଡ଼ି କର, ତାପରେ ଖାନା ପିନା କରିକି। ତ ଫାଇନାଲି ଏଇଖିନା ଖାନା ପିନା ହେଉଛି। ମମି କାକୁଡ଼ି କାଟୁଛି, ମୋର ନାହିଁ ତା ଦେହରେ। ହଉ ଛାଡ଼। ଅଣ୍ଡୁ ଭୁଜିସ୍, ଡାଲ ଭାତ। ଚାଲ, ତ ସେଠି ଖାନା ପିନା କର, ମୁଁ ବି ଯାଉଛି ଖାନା ପିନା କରିବି। ନମକ। ମୁଁ କେତେ ଭଲ କାମ କରେ ନା ମାମା? ହୁଁ, ପ୍ରଶଂସା କରିଦିଅ।
ଇଏ ସିନା କହିବ, ମୁଁ କହିବି ଆଉ କ'ଣ ଆଉ।
ହଉ, ତ ଫାଇନାଲି ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଯିଏ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you for so watching. Bye bye.